କହିଲେ ଠାବ କରିଅଛି ଅମରାବତୀ ପୂର୍ବ କରଣ କରଣ କୋଳେ ଅମରାବତୀ ପୂର୍ବ ଠାବ କରିଅଛି ଅମରାବତୀ ପୂର୍ବ କୋଣେର ଅମରାବତୀ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ଏ ଓଡ଼ିଶାରେ ପାଞ୍ଚଟା କଟକ ଅଛି। ଆଗ ଆପଣ କହିବେ କି କଥା ବା, ଆଉ ଗୋଟିଏ କଟକ ଆମେ ଜାଣିଛେ, କଟକ ଜିଲ୍ଲା ଓଡ଼ିଶା ରାଜଧାନୀ ଆଗରୁ ଥିଲା। ପ୍ରଥମେ ଯାଜପୁର, ତାପରେ କଟକ ଥିଲା ଓଡ଼ିଶା ରାଜଧାନୀ। ଏ କଟକ ଜିଲ୍ଲା ଇଏ ଗୋଟିଏ ଜାଣିଛେ କଟକ, ଆଉ ପାଞ୍ଚଟା କଟକ ଓଡ଼ିଶାରେ କୋଉଠୁ ଆଇଲା? ହଁ, ପାଞ୍ଚଟା କଟକ କଥା ମାଳିକାରେ ଅଚ୍ୟୁତାନନ୍ଦ ଲେଖିଛନ୍ତି। କଣ ସେ ଆଉ ଚାରିଟା କଟକ ନା କହିଲେ? ଓଡ଼ିଶାରେ ଥିବା ଆଉ ଚାରିଟା କଟକ କିଏ କିଏ? ପ୍ରଥମ କଟକ ହେଲା ପୁରସ୍ତମ କଟକ ପୁରୀ। ଆମେ କହନ୍ତିନି ପୁରସ୍ତମ କଟକ ପୁରୀ, ଓଡ଼ିଶାର ପ୍ରଥମ କଟକ। ଦ୍ୱିତୀୟ କଟକ ଅମରାବତୀ କଟକ, କୋଉଟା? ଛତିଆ କହନ୍ତି ଅମରାବତୀ କଟକ। ତିନି ନମ୍ବର କଟକ ଅବିଭକ୍ତ ବାରାଣସୀ କଟକ, ଯୋଉଟା ଜିଲ୍ଲା ଥିଲା। ଚାରି ନମ୍ବର କଟକ ବିରାଟ କଟକ ଚୌଦ୍ୱାର। ଚୌଦ୍ୱାର ନା ଆଗରୁ ଥିଲା ବିରାଟ କଟକ। ବିରାଟ ରାଜା ଥିଲେ, ପାଣ୍ଡବମାନେ ସେଠି ଅଜ୍ଞାତବାସ ଗୋଟିଏ ବର୍ଷ କରିଥିଲେ। ପାଞ୍ଚ ନମ୍ବର କଟକ କୋଉଟା? ବିରଜା କଟକ ଯାଜପୁର। ବିରଜା କଟକ ଯାଜପୁର। ଇଏ ଓଡ଼ିଶାରେ ଏ ପାଞ୍ଚଟି କଟକ ଅଛି। ତେଣୁ ଠାବ କରିଅଛି ଅମରାବତୀ ପୂର୍ବ କୋଣର, ଠିକ ପଦ ବାଛି କହିଲେ ହାଡ଼ିଦାସ କମାର।
ଠିକ ପଦ ବାଛି କହିଲେ ହାଡ଼ିଦାସ କମାର।
ଠିକ ପଦ ବାଛି କହିଲେ
ହାଡ଼ିଦାସ କମାର।
ଠିକ ପଦ ବାଛି କହିଲେ ହାଡ଼ିଦାସ କମାର। ହାଡ଼ିଦାସ କହିଲେ ମାଳିକା ମିଛ ନୁହଁ, ମାଳିକା ଦିନେ ସତ ହବ। ଆଉ ସେଇ କଥାର ହାଡ଼ିଦାସ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କଥାର ସିଦ୍ଧାନ୍ତ ଦେଲେ, ସତ୍ୟର ସିଦ୍ଧାନ୍ତ ଦେଲେ ହାଡ଼ିଦାସ। ହାଡ଼ିଦାସଙ୍କର କଥା କେତେ ସତ୍ୟ ମାଳିକା, ଇଏ କଥାକୁ ସନ୍ତ ଭୀମ ଭୋଇ, ଜନ୍ମରୁ ଅନ୍ଧ ଜାତିରେ କନ୍ଧ, ସେ ଭୀମ ଭୋଇଙ୍କର ଶିଷ୍ୟ ହେଉଛନ୍ତି କିଏ? ଭକ୍ତ ଆର୍ତ୍ତଦାସ। ତାଙ୍କ ଆର୍ତ୍ତଦାସ ମାଳିକାରେ ଲେଖିଥିଲେ। ଆପଣ ଜାଣିଥିବେ ବେନୁପଡ଼ା ମଠ ଅଛି, ବେନୁପଡ଼ା ମଠର ମହନ୍ତ କିଏ ଥିଲେ? ଭକ୍ତ ଆର୍ତ୍ତଦାସ। ସେ ଆର୍ତ୍ତଦାସ ତାଙ୍କର ଆର୍ତ୍ତଦାସ ମାଳିକାରେ ଲେଖିଲେ କଣ? କହିଲେ ଠିକ ଏ ବଚନ ସତ୍ୟ,
ଠିକ ଏ ବଚନ ସତ୍ୟ,
ଠକ ନମଣ ପଣ୍ଡିତ, ଠକ
ନମଣ ପଣ୍ଡିତ,
ଠିକରେ ଆରତ କହିଗଲେ ସତ୍ୟ, ଠିକରେ
ଆରତ କହିଗଲେ ସତ୍ୟ,
ଦେଖିବ ଦେଖିବ ରହି ଭଜଲେ କବାଇ,
ଭଜଲେ କବାଇ।
ହରି ଭଜୁଥାରେ ହରି ଭଜୁଥା,
ହରି ଭଜୁଥାରେ ହରି ଭଜୁଥା,
ହରି ଭଜୁଥାରି ରତେ ରହି ଭଜଲେ କବାଇ,
ହରି ଭଜୁଥାରି ରତେ ରହି ଭଜଲେ କବାଇ।
ଜୟ ଜଗନ୍ନାଥ ସ୍ୱାମୀ କି, ଗଜଲକ୍ଷ୍ମୀ ଠାକୁରାଣୀ କି। ତେଣୁ ମାଳିକାଟା କେତେ ସତ ଏମାନଙ୍କର ସିଦ୍ଧାନ୍ତରୁ ଆପଣମାନେ ଜାଣିବେ। ତେଣୁ ମହାପୁରୁଷ ଲେଖିଛନ୍ତି ମାନେ ଏକବିଂଶ ଶତାବ୍ଦୀର ବାହନ ହେଉଛି ସୋନୁ ଗାଡ଼ି, ସାଇକେଲ। ଆପଣ ବିଶ୍ୱାସ ରଖନ୍ତୁ, ବୈଜ୍ଞାନିକ ଯନ୍ତ୍ର ଚଳିବ ନାହିଁ। ଯେଉଁ ବିଜ୍ଞାନକୁ ସବୁକିଛି ଭାବୁଛେ ଚଳିବନି। ଅନେକ ଯୁକ୍ତି କରିବେ, ବିଜ୍ଞାନ ଯାଇକି ଚନ୍ଦ୍ର ପୃଷ୍ଠରେ ପହଞ୍ଚିଲାଣି, ମଙ୍ଗଳ ଗ୍ରହରେ ପହଞ୍ଚି ଘର ତିଆରି କରି ରହିବା କଥା ଚିନ୍ତା କରନ୍ତି। ଆଉ ସେଠି ସେ କଳିକି ଅବତାର ଫବତାର ଏଗୁଡ଼ିକ କ'ଣ କିଏ ମାନୁଛନ୍ତି ନା? କାହିଁକି ନା ଆଜିର ସମାଜରେ ଆପଣ ଦେଖନ୍ତୁ, ମେଲୋଡି ପ୍ରୋଗ୍ରାମ ଏଠି ଗୋଟେ ହେଇଥାନ୍ତା, ମେଲୋଡି ପ୍ରୋଗ୍ରାମ ହେଇଥାନ୍ତା, ବର୍ଷା କାଦୁଅ କିଛି ମାନିଥାନ୍ତେ ନା, ଏ ପୁରା ଛାଇ ହେଇଯାଇଥାନ୍ତା, ରାସ୍ତାରେ ଗାଡ଼ି ଯିବାକୁ ମଧ୍ୟ ବାଟ ନଥାନ୍ତା। କିନ୍ତୁ ପ୍ରବଚନ ହଉଛି, ମେଲୋଡି ହେଲା ବେଳେ ରାତି ଗୋଟାଏ ଦିଟା ହେଇଯାଉ, ଛିଡ଼ା ହେଇକି ବରଂ ଶୁଣିବା ଦେଖିବା ନୁହେଁ। କିନ୍ତୁ ପ୍ରବଚନ ହଉଛି, ଅଧାରୁ ଗୋଟେ ଗୋଟେ ଉଠି ପଳେଇଗଲେଣି ନୁହେଁ। ଅଚ୍ୟୁତାନନ୍ଦ ମହାପୁରୁଷ ସେଇଥିପାଇଁ ମାଳିକାରେ ଲେଖିଥିଲେ, କଳିଯୁଗରେ କଳ୍କୀ ଭଗବାନ କଳିଯୁଗରେ ଅବତାର, ୟାକୁ କେହି ବିଶ୍ୱାସ କରିବେ ନାହିଁ। କାହିଁକି? ଜ୍ଞାନକୁ କାହାର ଖାତିରି ନଥିବ, ବଢ଼ିବ ବିଜ୍ଞାନ ଭାଉ,
ବଢ଼ିବ ବିଜ୍ଞାନ ଭାଉ।
ଚନ୍ଦ୍ରମଣ୍ଡଳରେ ଲୋକେ ପଶିଯିବେ, ଥୋକେ ହେବେ ହାଉ ହାଉ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଥିଲେ ଏଇ କଥା, କହିଲେ କଳିଯୁଗର ଲୋକମାନେ ଜ୍ଞାନକୁ ଖାତିରି କରିବେନି। କାହିଁକି ନା ବଢିବ ବିଜ୍ଞାନ ଭାଉ, ବିଜ୍ଞାନର ଭାଉ ଏତେ ବଢିଯିବ ଯେ ଲୋକମାନେ ବିଜ୍ଞାନକୁ ଏତେ ଆପଣେଇ ନେବେ ଯେ ଆଉ ଜ୍ଞାନକୁ ପସନ୍ଦ କରିବେ ନାହିଁ। ଚନ୍ଦ୍ରମଣ୍ଡଳରେ ଲୋକେ ପଶିଯିବେ, ଥୋକେ ହେବେ ହାଉ ହାଉ, କେହି ବିଶ୍ୱାସ କରିବେନି। କହିଲେ ନୋହିଲା ନୋହିଲା ହୁରି ପଡୁଥିବ, ହେବ କେହି ନ ଜାଣିବ,
ହେବ କେହି।
କାହାରି ନାମ ଗାଇବେ ଅନେକ।
ବହୁଳ ନାମ ଗାଇବେ ଅନେକ।
ମୋର କୋଠ ଧନ ମୁକୁଳା ହୋଇବ, ଅନ୍ଧ ପାଖେ ଦୀପ ରଖ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ ପଦଟେ, କହିଲେ ଜ୍ଞାନକୁ କାହାର ଖାତିରି ନଥିବ, ବଢିବ ବିଜ୍ଞାନ ଭାବ। କଳିଯୁଗର ଲୋକମାନେ ଜ୍ଞାନକୁ ଖାତିରି କରିବେନି, କାହିଁକି ନା ବିଜ୍ଞାନ ଭାବ ବଢିଯିବ। ସତରେ କଣ ଏଗୁଡ଼ା ସବୁ ହବ? ସତରେ କଣ କଳିକି ଅବତାର ହବ? ସତରେ କଣ ଏମିତି ରୋଗ ଆସିବ? ଏଇ କରୋନା ଆଇଲା, ବିଶ୍ୱାସ କଲେ ନା ନାହିଁ? ନାକରେ ପାଣି ପଶିଲେ ଯାଇକି ବିଶ୍ୱାସ କରିବେ, ପାଣି ନ ପଶିବା ଯାକେ ବିଶ୍ୱାସ କରିବେ ନାହିଁ। ବୁଝିଲେ? ତେଣୁ ମହାପୁରୁଷ କହିଲେ କଳ୍କୀ ଅବତାର ନିଶ୍ଚିତ ହେବ ଜଗନ୍ନାଥ ମହାପ୍ରଭୁଙ୍କର। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କିନ୍ତୁ ଆମକୁ ବିଶ୍ୱାସ ଆସୁନି କାହିଁକି ନା ଆମେ ବିଜ୍ଞାନକୁ ସବୁ କିଛି ଭାବୁଛେ। ବିଜ୍ଞାନର ମଣିଷ ଜ୍ଞାନକୁ ଖାତିର କରୁନାହାନ୍ତି। ମହାପୁରୁଷ ଲେଖିଲେ ଗୀତା ଭାଗବତ ଅନାଦର ହେବ, ସୁରାସୁରୀକି ଚିନ୍ତିବେ।
ବହୁଳ ସୁରାସୁରୀକୁ ଚିନ୍ତିବେ।
ପାପ ଥାଉଙ୍କୁ ଅନାଶ ହୋଇଯିବ, କି କାହାକୁ ନ ମାନିବେ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଗୀତା ଭାଗବତ ଅନାଦର ହେବ କାହିଁକି ନା ଜ୍ଞାନକୁ କାହାର ଆଜି ଖାତିରି ଅଛି? ଜ୍ଞାନ କହିଲେ କଣ? ଗୀତା, ଭାଗବତ, ରାମାୟଣ, ୟାକୁ କିଏ ଆଜିକାଲି ଆଉ ପସନ୍ଦ କରୁଛନ୍ତି, ଆଦର କରୁଛନ୍ତି ନା? ପ୍ରତି ଗାଁ ଗଣ୍ଡାରେ ଭାଗବତ ଟୁଙ୍ଗି ଥିଲା। 50 ବର୍ଷ ତଳକୁ ଯାଉନାହାନ୍ତି। 50 ବର୍ଷ ତଳକୁ ଯଦି ଚାଲିଯିବା, ଆପଣ ଜାଣିଥିବେ, ମଉସା ମାନେ ବସିଛନ୍ତି, ପଚାରନ୍ତୁ, ପ୍ରତି ଗାଁରେ ଭାଗବତ ଟୁଙ୍ଗି ଥିଲା। ସନ୍ଧ୍ୟାବେଳେ ଟିକେ ଭାଗବତ ଅଧ୍ୟାୟ ପଢା ହଉଥିଲା। ଆଜିକାଲି ଆଉ ସେ ଭାଗବତ ଟୁଙ୍ଗି ଗାଁରେ ସବୁ ଅଛି ନା? ସେ ଭାଗବତ ଟୁଙ୍ଗି ଉଠି ଯାଇକି ସେଇ ଜାଗାରେ ଅଛି କଣ? କ୍ଲବ ଘର। ପ୍ରତି ଗାଁ ଗଣ୍ଡାରୁ ଭାଗବତ ଟୁଙ୍ଗି ଉଠି ଯାଇକି ସେଇ ଜାଗାରେ ହେଇଯାଇଛି କ୍ଲବ ଘର। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ ଗୀତା ଭାଗବତ ଅନାଦର ହେବ। କଳିଯୁଗର ଲୋକମାନେ ଗୀତା ଭାଗବତକୁ ଆଦର କରିବେ ନାହିଁ। ଆଦର କାହାକୁ କରିବେ ନା ସୁରାସୁରୀ କି ଚିନ୍ତିବେ। ସୁରା କହିଲେ କଣ? ସୁରା କହିଲେ କଣ? ମଦ। ସୁରୀ କହିଲେ କଣ? ନାରୀ। ଏଇ ଦିଟାର ଆଦର କଳିଯୁଗର ମଣିଷ ବେଶୀ କରିବ। ରାମ ଅବତାରେ କ୍ଷୀରି ଖେଚେଡ଼ି, କାହ୍ନା ଅବତାରେ ଘି, ଏ କଳି ଅବତାରେ ମଦ ବୋତଲ ଢଗ ଢଗ କରି ପି। ପ୍ରଭୁ ରାମ ଯେତେବେଳେ ତ୍ରେତା ଯୁଗରେ ଅବତାର ନେଇଥିଲେ, ଅଯୋଧ୍ୟାପୁରରେ କ୍ଷୀରି ଖେଚେଡ଼ି ଭାସିଲା। ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଯେତେବେଳେ ଅବତାର ନେଇଥିଲେ, ଗୋପପୁରେ ଘିଅ ଲଉଣୀ ଭାସିଲା, ଆଦର ବଢିଗଲା। କିନ୍ତୁ ଆଜି ବଡ଼ ଆମ ସମସ୍ତଙ୍କ ପାଇଁ, କଳି ଯୁଗର ମଣିଷ ପାଇଁ ବଡ଼ ଦୁର୍ଭାଗ୍ୟ, ସେ ତ୍ରେତୟା ଯୁଗର କ୍ଷୀରି ଖେଚେଡ଼ିର ଆଉ ସେତେଟା ଆଦର ନାହିଁ କି ଦ୍ୱାପର ଯୁଗର ଘିଅ ଲଉଣୀର ଆଦର ନାହିଁ। ଆଦର ଅଛି ନା? ଘରେ ଗଉଡ଼ ଆଣି କ୍ଷୀର ଦଉଛି ନା? ଆଉ ମଦ ଦୋକାନୀ ଆଣି ଘରେ ଦଉଛି ନା? ଆମେ ଦୌଡ଼ିକି ଯାଉଛେ ମଦ ଦୋକାନ, ବିଦେଶୀ ମଦ ଦୋକାନ ଠିପି ଖୋଲା ନୁହେଁ। ତେଣୁ କଳି ଅବତାରେ ମଦ ବୋତଲ ଢକ ଢକ କରି ପି, ବିଦେଶୀ ମଦ ଦୋକାନ ଠିପି କଲା। ଆଜି କାହାର ଏଇଟା ଦରକାର ନାହିଁ। ଗୋଟେ ମୂଲିଆ ଖୋଜନ୍ତୁ, ପାଇବେନି। ଆଜକୁ 50 ବର୍ଷ ତଳେ ମୂଲିଆ ଯାଇକି ଘର ଦୁଆର ମୁହଁରେ ଛିଡ଼ା ହଉଥିଲେ, କଣ କାମ ଅଛି ଆଜ୍ଞା କୁହନ୍ତୁ। ଏଇକିନା ମୂଲିଆ ଘରକୁ ଯିବାକୁ ପଡୁଛି, ରାମ ଭାଇ 5ଟା ଲୋକ ନେଇକି ଟିକେ ସାହାଯ୍ୟ କଲେ ହୁଅନ୍ତାନି, ଆମର ତଳି ରୁଆ ହଉଛି, ସାହାଯ୍ୟ ମାଗିବାକୁ ପଡୁଛି। ସେ କହୁଛି 5 ଜଣ ଯିବୁ ଯେ 2ଟା ଖଣ୍ଡେ ବୋତଲ ଆମ ପାଇଁ ରଖିଦବ, ତାଙ୍କର ବୋତଲ ଦରକାର। ତେଣୁ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜନୀ ମହାପୁରୁଷ କହିଲେ କଳିଯୁଗରେ ଜ୍ଞାନକୁ ଖାତିର ନଥିବ, ବିଜ୍ଞାନ ଭାବ ବଢିଯିବ। ଯଦି ଜ୍ଞାନକୁ ଖାତିର ନାହିଁ ତାହେଲେ କଳ୍କୀ ଅବତାରକୁ କିଏ ବା ମାନିବ? ମାନିବେ ନାହିଁ। କିନ୍ତୁ କଳ୍କୀ ଅବତାର ହଉଛି ସତ। ଶିଷ୍ୟ ରାମଚନ୍ଦ୍ର କହିଲେ, ହେ ଗୁରୁଦେବ, ତାହେଲେ ଏଇ ଅବତାର କଳ୍କୀ ଅବତାର ହେବେ କିଏ? ନା ଯିଏ ସବୁ ଅବତାର ହେଇଛନ୍ତି କିଏ? ଅବତାର ଦଶ ଏହି ଦାରୁ ରୂପ, ଏହି ଦାରୁରେ ସେ ଲୀନ।
ବହୁଳ ଏହି ଦାରୁରେ ସେ